ବିଭାଗ ଅଧିକାରୀ ଓଆଇସି ଭରତ କୁମାର ମିଶ୍ରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତାଙ୍କ ନାଁରେ କାର୍ଯ୍ୟରେ ବାରମ୍ବାର ଅବହେଳା ପ୍ରଦର୍ଶନ କରିବା, ଚୋରା ମଦ ବେପାରୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇବାର ଅଭିଯୋଗ ରହିଥିଲା। ତଦନ୍ତ ପରେ ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୋରଡ଼ା ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରହିଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ନକଲି ମଦ ପ୍ରସ୍ତୁତ ହେଉଥିବାର ଅଭିଯୋଗ କରିଥିଲେ ଲୋକେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଅହେତୁକ ଅନୁକମ୍ପା ଦେଖାଇଥିଲେ ଓଆଇସି ଜଣକ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସମସ୍ତ ଅଭିଯୋଗର ତଦନ୍ତ କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଓଆଇସି ଭରତ କୁମାର ମିଶ୍ରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବେଳେ କଟକ ହେଡକ୍ୱାର୍ଟରରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯାହା ସୂଚନା ମିଳିଛି। ମଦ ବେପାରୀକୁ ଅହେତୁକ ଅନୁକମ୍ପା ଦେଖାଇ ଅବକାରୀ ବିଭାଗର ଅଧିକାରୀ ଓଆଇସି ଜଣକ ଭରତ କୁମାର ମିଶ୍ର ନିଲମ୍ବିତ ହୋଇଛନ୍ତି। ତେବେ ଏ ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ଅଧିକାରୀ ଓଆଇସି ଭରତ କୁମାର ମିଶ୍ରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତାଙ୍କ ନାଁରେ କାର୍ଯ୍ୟରେ ବାରମ୍ବାର ଅବହେଳା ପ୍ରଦର୍ଶନ କରିବା ନେଇ ଅଭିଯୋଗ ହୋଇ ଆସୁଥିଲା ଏବଂ ଏହା ସହିତ ଯଦି ଦେଖିବା, ଚୋରା ମଦ ବେପାରୀଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ରହୁଥିଲା। ତେବେ ତଦନ୍ତ କରାଯାଇ ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ମୋରଡ଼ା ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରହିଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ନକଲି ମଦ ପ୍ରସ୍ତୁତ ହେଉଥିବା ଅଭିଯୋଗ କରିଥିଲେ ଲୋକେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ଗ୍ରହଣ କରାଯାଇନଥିଲା। ଅନୁକମ୍ପା ଦେଖାଇଥିଲେ ଓଆଇସି ଜଣକ, ଯାହାଫଳରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରାଯାଇଥିଲା ଏବଂ ଅଭିଯୋଗର ତଦନ୍ତ କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାଙ୍କ ବିରୋଧରେ। ଓଆଇସି ଭରତ କୁମାର ମିଶ୍ରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ପ୍ରିୟବ୍ରତ ଯୋଡ଼େଇଛନ୍ତି। ଯଦି ଦେଖିବା ପ୍ରିୟବ୍ରତ, ନିଲମ୍ବିତ କରାଯାଇଛି ଓଆଇସିଙ୍କୁ, ମାନେ ତାଙ୍କର ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାଙ୍କ ବିରୁଦ୍ଧରେ, ଯେହେତୁ ଅଭିଯୋଗ ରହିଥିଲା, ଅନେକ ପ୍ରକାରର ଅଭିଯୋଗ, ସେ ଅହେତୁକ ଅନୁକମ୍ପା ଦେଖାଉଥିବାର ଅଭିଯୋଗ ରହିଥିଲା ତାଙ୍କ ନାଁରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳିଆ ଭାବରେ ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ମୋରଡ଼ା ଅବକାରୀ ବିଭାଗର ଅଧିକାରୀ ଭରତ କୁମାର ମିଶ୍ରଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ଦେଖନ୍ତୁ, ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା ଯେ ସେ ଅଞ୍ଚଳରେ ଯେତେ ଚୋରା ମଦ କାରବାର ଚାଲିଥିଲା ତାଙ୍କୁ ଅନୁକମ୍ପା ଦେଖାଉଥିଲେ ଏବଂ ବିଭିନ୍ନ ସମୟରେ ଯୋଉ ଚୋରା ମଦ ବ୍ୟବସାୟରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବାର ଘଟଣା ସାମ୍ନାକୁ ଆସିଥିଲା। ତେବେ ବିଭିନ୍ନ ଏଇ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ବିଭିନ୍ନ ସମୟରେ ଲାଞ୍ଚ ମଧ୍ୟ ନେବାର ଘଟଣା ଶୁଣିବାକୁ ମିଳୁଥିଲା ଯେ ଚୋରା ମଦ କାରବାରରେ ସେ ଲାଞ୍ଚ ନେଉଥିଲେ ଏବଂ ଚୋରା ମଦ ବ୍ୟବସାୟ ପାଇଁ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ। ତେବେ ଏ ଘଟଣା ଯେତେବେଳେ ପୁରାପୁରି ଭାବରେ ପ୍ରମାଣିତ ହେଲା ଏବଂ ସାମ୍ନାକୁ ଆସିଲା ଘଟଣା, ତାପରେ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ କଥା ଆସି ପହଞ୍ଚିଲା। ଏହାପରେ ଜିଲ୍ଲା ସୁପରିଟେଣ୍ଡେଣ୍ଟ, ଅବକାରୀ ବିଭାଗର ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅଧିକାରୀ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ନିଲମ୍ବିତ ମଧ୍ୟ କରାଯାଇଥିଲା।
ତେବେ ପ୍ରିୟବ୍ରତ, ବର୍ତ୍ତମାନ ସେ ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ କେତେ ଖୁସି ବ୍ୟକ୍ତ କରିଛନ୍ତି, ଯେହେତୁ ଜଣେ ସରକାରୀ ଅଧିକାରୀ ତାଙ୍କର ଅଭିଯୋଗ ଶୁଣୁନଥିଲେ ଆଉ ତାଙ୍କର ଯେଉଁ ମଦ ମାଫିଆଙ୍କ ସହିତ ସଲାସୁତୁରା ମଧ୍ୟ ରହିଥିଲା, ଆଉ ବର୍ତ୍ତମାନ ବିଭାଗ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ଯେଉଁ ସାଧାରଣ ବାସିନ୍ଦା ରହିଛନ୍ତି?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ଘଟଣା ସାମ୍ନାକୁ ଆସିବା ପରେ ଯୋଉ ସ୍ଥାନୀୟ ବାସିନ୍ଦା ଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଥିଲା। ତେବେ ସ୍ଥାନୀୟ ବାସିନ୍ଦାଙ୍କ କଥା ଅନୁସାରେ ଯେ ସେଠି ଯେତେ ମଦ ଚୋରା ମଦ କାରବାର ଚାଲିଥିଲା, ସେ କାରବାରରେ ୟାଙ୍କର ସାହାଯ୍ୟ ସହଯୋଗ ଥିଲା ଏବଂ ଯୋଉ ଚୋରା ବେପାରୀ ମାନେ ଥିଲେ ମଦ ବେପାରୀ ମାନଙ୍କ ସହିତ ଅନୁକମ୍ପା ଦେଖାଉଥିଲେ। ତେବେ ଏ ନେଇ ବିଭିନ୍ନ ସମୟରେ ଚୋରା ମଦ କାରବାରକୁ ନେଇ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। କିନ୍ତୁ ଏ ଅଭିଯୋଗ ଯେତେବେଳେ ଜିଲ୍ଲା ଅଧିକାରୀଙ୍କ କାନକୁ ଆସିଲା ଏବଂ ତାଙ୍କୁ ଅଭିଯୋଗ ଆସିବା ପରେ ଯେତେବେଳେ ତଦନ୍ତ ହେଲା, ତଦନ୍ତ ପରିସର ପରେ ଅନ୍ତର୍ଭୁକ୍ତ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏବେ ସ୍ଥାନୀୟ ଲୋକେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି, ଟିକେ ଚିନ୍ତାରୁ ମୁକ୍ତ ହୋଇଛନ୍ତି। କାରଣ ଯୋଉ ଭଳିଆ ଭାବରେ ସେ ଅଞ୍ଚଳରେ ଚୋରା ମଦ କାରବାର ଚାଲିଥିଲା ଏବଂ ଚୋରା ମଦ କାରବାର ପଛରେ ବିଭିନ୍ନ ଘଟଣା ସାମ୍ନାକୁ ଆସୁଥିଲା।
ତେବେ ପ୍ରିୟବ୍ରତ, ବର୍ତ୍ତମାନ ଏଇ ଯେଉଁ ଭରତ କୁମାର ମିଶ୍ର ଯିଏ ଓଆଇସି ରହିଥିଲେ ସେ ନିଲମ୍ବିତ ହେଲା ପରେ ସେ ମାନେ ମୟୂରଭଞ୍ଜ ଜିଲ୍ଲାରେ ରହିବେ ନା ତାଙ୍କୁ କୌଣସି ଜାଗାକୁ?
ଘର ନିଲମ୍ବିତ ପରେ ଭରତ କୁମାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏପର୍ଯ୍ୟନ୍ତ ସେ ଆମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିମ୍ବା ଯଦି ଆମେ କହିବା ଯେ ଯୋଉ ବିଭାଗ ରହିଛି ସେ ବିଭାଗ ପକ୍ଷରୁ ମଧ୍ୟ ସେଭଳିଆ କିଛି ପ୍ରତିକ୍ରିୟା ଆମକୁ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଯାହା ଆଲୋଚନା ରହିଛି ଏବଂ ସୂଚନା ରହିଛି ଯେ ତାଙ୍କର ଯୋଉ ଭଳିଆ ଭାବରେ ସେ ଚୋରା ମଦ କାରବାରକୁ ପ୍ରଶ୍ରୟ ଦଉଥିଲେ ଏବଂ ଯୋଉ ଚୋରା ମଦ ବ୍ୟବସାୟୀଙ୍କ ଅନୁକମ୍ପା ଦେଖାଉଥିଲେ ଏବଂ ବିଭିନ୍ନ ଘଟଣା ସାମ୍ନାକୁ ଆସୁଥିଲା ସେ ଚୋରା ମଦ କାରବାରରେ ଲିପ୍ତ ଥିବା।
ନିହାତି ଭାବରେ ପ୍ରିୟବ୍ରତ, ଆମେ କହିପାରିବା ଏଇ ଯେଉଁ ନିଲମ୍ବିତ ଘଟଣା ନିହାତି ଭାବରେ ଅନ୍ୟ ଯେଉଁ ଅଧିକାରୀମାନେ ଏମିତି ଘଟଣାରେ ସମ୍ପୃକ୍ତ ଥିବେ ତାଙ୍କ ପାଇଁ ଗୋଟେ ବଡ଼ ଚେତାବନୀ ବୋଲି ଆମେ କହିପାରିବା।
ତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।